ଭାଇ ଓ ଭାଇ ଭାଇରେ, ଦୁନିଆ ପାଗଳ ଭାଇ। ଏ ମୋ ଭାଇରେ, ଦୁନିଆ ପାଗଳ ଭାଇ। ଆରେ କି ଯୋଗରେ ଆଜି ନଦୀ ବଢିଲା, ଅଡୁଆ କଲା। ବେପାରଟା ମୋର ଉଡ଼ାଇ ଦେଲା, ଅଡୁଆ କଲା। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ବେପାରକୁ ମୋର ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଆଜି ନଦୀ ବଢିଲା, ଅଡୁଆ କଲା। ଏ ଡଙ୍ଗା ଦିଏ ଭସାଇ, ଦିଗ ତ ଦିଶୁନାହିଁ, କେମିତି ମେଲିବି ଆଗକୁ ଯାଏ ନାହିଁ। ଏ ଖେଟିଆକୁ ମୋଟିଆ, ପକା ମନ ମୋଟିଆ, ଆଗକୁ ଯିବାକୁ ବାବୁ ବାଟ ତ ଛାଡ଼େ ନାହିଁ। ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ, ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ। ଏବେ ଭାରତ ମୋର ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଆଜି ନଦୀ ବଢିଲା, ଆରେ ଅଡୁଆ କଲା। ଏ ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ଘର ଛାଡ଼ି ନଦୀ କୂଳେ ନାପ ବାହୁ ଥିଲେ ଜଣେ। ରାଜା ମୁଁ ଏ ଘାଟ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। କାଳରେ ଅନନ୍ତ ସର୍ପରେ ତନମୂଳୁ କଲେ ଜାତ। ସେହି ଦିନ ଠାରୁ ଆମ୍ଭ ବଂଶଧାର ପାଉଥାଏ ଧରି ଗାତ। ସିଂହରେ ଉଡ଼ଇ ଧ୍ୱଜା, କରୁଥାଉ ବାସଳି ପୂଜା। ଘର ଛାଡ଼ି ନଦୀ କୂଳେ ନାପ ବାହୁ ଯଦି ଜୁଳେ। ରାଜା ମୁଁ ଏ ଘାଟ ରାଜା, ଆରେ ମୋ ଦଦରା ନାମରେ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ।
ଦେଇଅଛି, ଆରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ତୁଣ୍ଡ ଶବଦ ବାହାରି ନ ହେଲା, ଘାଟେ କିଏ ଡାକିଲା? ଆରେ ବାବୁ, ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ ମା ବାସେଳୀରେ ବାବୁ, କାଳ ବିଳମ୍ବ ନ କରି ସମୟ ସ୍ୱଳ୍ପତା ଭିତରେ ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇ ଦେବାକୁ ପଡିବ ରେ ବାବୁ। ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇ ଦେ ତ। ଏ ଘଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବୀ ମା, ଦେବୀ ଲୋ ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ। ଘଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବୀ ମା, ଦେବୀ ଲୋ ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ। ଅଛି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ଅଛି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ପାଦକୁ ଶୁଭୁଥିବ ଘୁମୁରୁ ଘୁମୁରୁ ଧାଇ ଲୋ ମହାଦେବୀ, ତୋତେ ଦେବୀ ଲୋ ମହାଦେବୀ। ଦୟା କରିଥିବୁ ଟିକେ ମାଗୋ ବାସେଳୀ, କେଉଟ ପୁଅ କରୁଛି ତୋର ପଦେ ଅଳି। ଅଛି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ପାଦକୁ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇ ଝାଇଲୋ ମହାଦେବୀ, ତୋତେ ଦେବୀ ଲୋ। କିଏ ଡାକୁଛି ମତେ ଗିରିଗିରିଆ ବଲି ଘାଟରେ? କୁମ୍ଭ ଡାକ ଶୁଣି ବୁଢା ଉଠି ପଡିଛି ଗିରିଗିରିଆ ବଲି ଘାଟରେ। ଆରେ କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି, ଦୁଇ କୂଳ ତ ଖାଉଛି। କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି, ଦୁଇ କୂଳ ତ ଖାଉଛି। ଦୁଇ କୂଳ ଖାଇ ଫେଣ ଚମକୁ ଅଛି କିଲ ଗିରିଗିରିଆ ବଲି ଘାଟରେ। ଆଜ୍ଞା ରାତି ଶେଷ ପାହାନ୍ତିଆ କଣ?
ମାଡ଼ି ବସୁଛି ମତେ ଗିରଗିରିଆ ବୋଲି। ଆଲୋ ଦେଖିଲେ ପୁରୁଣା ଖାଲ ବିଛାଇ ଦିଏ ମୋ ଜାଲ, ଧରିବାକୁ ଭଲ ଭଲ। ଜାଲରେ ହାତ ବୁଲାଇ ଚିପି ଟାଣିଛି ମତେ ଗିରଗିରିଆ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଲୋ ଟିକେ ସମ୍ଭାଳ। ହଲାଇ ପେଲିବା ପାଇଁ ମନା କରୁଛି କିଲୋ ଗିରଗିରିଆ ବୋଲି। କିଲୋ ଫୁଲ ଗଜାରା ମୁଣ୍ଡେ ମାରି କିଏ ଚାଲ ଥିରି ଥିରି। ଫୁଲ ଗଜାରା ମୁଣ୍ଡେ ମାରି କିଏ ଡାକ ଥିରି ଥିରି, କିଏ ଗୋ ତୁମେ, କିଏ ଗୋ, କିଏ ଗୋ ତୁମେ, କିଏ ଗୋ? ଆର ଗାଡ଼ୁ ସତେ ଆଇଛ ଚାଲି, ଆର ଗାଡ଼ୁ ସତେ ଆଇଛ ଚାଲି। ଉଜାଣି ବହୁଛି ପରା ନ ହୁଏ ପେଲି, ଉଜାଣି ବହୁଛି ପରା ନ ହୁଏ ପେଲି। ଯୌବନ କିସ ଚିକନ, ହାଟେ ବୁଲିବାକୁ କି ପାଇ ମନ। ଯୌବନ କିସ ଚିକନ, ହାଟେ ବୁଲିବାକୁ କି ପାଇ ମନ। ଦେଖାଯାଉଅଛ ପରା ନୂଆ ନହୁଲି, ଦେଖାଯାଉଅଛ ପରା ନୂଆ ନହୁଲି। ଆର ଗାଡ଼ୁ ସତେ ଆଇଛ ଚାଲି, ଦହି ମସଲା ତମର ଯାଏ ଚହଲି। ଫୁଲଗଜରା ମୁଣ୍ଡେ ମାରି କିଏ ଡାକ ଥିରି ଥିରି, କିଏ ଗୋ ତୁମେ, କିଏ ଗୋ? କିଏ ଗୋ ତୁମେ, କିଏ?
କେତେ ଯତନେ ରଖୁଛି। ତୁଇ ଆଇବୁ ବୋଲି ତୋରେ କେତେ ସପନ ଦେଖୁଛି। ଆମେ ତ ଡାକୁଛୁ ଗୋପର ସଜନୀ, ପାର କରିଦେବୁ ଯମୁନା ପାନି। ଆମେ ତ ଡାକୁଛୁ ଗୋପର ସଜନୀ, ପାର କରିଦେବୁ ଯମୁନା ପାନି। ନେଇ ଆଇବୁ କାଏନା ବେକେ ଯମୁନାର ପାରକେ। ଏଥର ନେଇ ଯା ରେ, ନେଇ ଯା ରେ ଯମୁନାର ପାରକେ। ଟିକେ ବଚାମ ନାଗିନି।
ଆଜ୍ଞା, ଟିକେ ଲକ୍ଷ୍ୟ ଦେବେ ମୋର ସମାଜ। ସାର୍ଙ୍କ ସହିତ ଆଗରୁ ମୋର ବହୁତ ପେଣ୍ଡାଲ ହେଇଛି, କିନ୍ତୁ 7-8 ବର୍ଷ ପରେ ଆଜି ମୁଁ ସାର୍ଙ୍କ ଆଜି ପ୍ରଥମ ପେଣ୍ଡାଲ ମୋର। ମଝିରୁ ଟିକେ ଦଣ୍ଡରୁ ଟିକେ ସନ୍ନ୍ୟାସ ନେଇଯାଇଥିଲି, ସାର୍ଙ୍କ ଆଉ କେବେ ଭେଟ ପାଇନି। ଆଜି ବୁଢ଼ାବୁଢ଼ୀ ଟିକେ ବହୁତ ଦିନ ପରେ 8-10 ବର୍ଷ ପରେ ଭେଟ ନାଇଁ କି ସାର୍? 8-10 ବର୍ଷ ପରେ ଭେଟ। ତେଣୁ ଆମର ନାବିକ ତାଙ୍କ ରାଧା ଟିକେ ଗୂଢ଼ ତତ୍ତ୍ୱ ଭିତରକୁ ପଳେଇଲେ, ଆମେ ବୁଢ଼ାବୁଢ଼ୀ ଟିକେ ସାଧାରେ ଯିବା, ଦର୍ଶକ ଟିକେ ବୁଝିଲା ଭଳିଆ। ରାଧିକା ବୋଲନ୍ତି ଶୁଣ ହେ ନାଉରୀ ଭାଇ, ଗୋପପୁରୁ ଆସିଅଛି ଅଷ୍ଟ ସଖୀ ନେଇ। ଦେଖିଲୁ ଯମୁନା ରହେ, ଦେଖିଲୁ ଯମୁନା ରହେ, କୁଚରିତ ହୋଇ ହେ ନାଉରୀ ଭାଇ। ପାର କରି ଦିଅସି, ପାର କରି ଦିଅସି, ଡାକୁ ଗୋପ କରି ହେ ନାଉରୀ ଭାଇ।
ହ୍ୟାଲୋ ସାର୍, ଆଲବମ ଆଉ ନାହିଁ, କାରଣ ଆମର ପୁରାଣ ସଂସ୍କୃତି ଗାଁ, ଆମର ବୟୋଜ୍ୟେଷ୍ଠ ଲୋକମାନେ ବସନ୍ତି।
ଆଜ୍ଞା। ଆଜ୍ଞା।
କହୁଛୁ ପତି ପୁଣି ଅସୁବିଧା ଦେଖେଇବେ ନା ଭୋକାଳି ସ୍ୱରରେ ସାର୍।
ଆଜ୍ଞା।
ଆପଣ ପଦେ ସେ ପଦେ।
ଆଜ୍ଞା, ଏ ଗ୍ରାମ ହେଉଛି ସଂସ୍କୃତି ସମ୍ପନ୍ନ, ମୁଁ ଆଗରୁ ଶୁଣିଛି। ହୁଏତ ଏ ଗ୍ରାମର ପାଖରେ ହେଉଛି ଆଜ୍ଞା କୁସୁଗିଳା। ଦୀର୍ଘ 10-12 ବର୍ଷ ପରେ ଆସିକି ସେ ପିଲାଙ୍କ ସହିତ ଟିକେ ଯୋଗଦାନ ଦେଇ ତାଙ୍କୁ ଶିଖେଇବାର ମନୋବୃତ୍ତି ନେଇ ଆସିଥିଲି। ଯାହା ହଉ, ବହୁତ ଦିନ ପରେ ଏ ଅଞ୍ଚଳକୁ ଆସିଛି। କିନ୍ତୁ ଆଜ୍ଞା 2 ଦିନ ହେଲା ଆପଣମାନେ ଜାଣିଥିବେ ଆମ ଦଣ୍ଡ ଜଗତର ଆମ ଦଳର କଳାକାର କପିଳ ଯାହାକୁ କହନ୍ତି ଚିଙ୍ଗୁଡ଼ି, ତାର ଦେହ ଅସୁସ୍ଥ। ମୋ ଦେହ ବି ମଧ୍ୟ ଆଜ୍ଞା 2 ଦିନ ହେଲା ଅବସ୍ଥା ପୁରା ସାଂଘାତିକ, ସାରଙ୍କୁ କହିଥିଲି।
ମୁଖ୍ୟ ଚାରି ଜଣ ପିଲାଙ୍କର ଦେହ ପୁରା ଅସୁସ୍ଥ।
ଆଜ୍ଞା।
ବବୁଲୁ, ଦୀପା, ଚିଙ୍ଗୁଡ଼ି, ଆପଣ।
ଆଜ୍ଞା।
ସକାଳ 6ଟା କଥା ହେଲି।
ତେଣୁ
ସାର୍ ଝାଡ଼ା ହଉଥିଲେ, ଆଉ ଗୋଟେ ପିଲା ମେଡିକାଲରେ ବି ପଡ଼ିଛି, ଆଉ 2 ଜଣ ଜ୍ୱରରେ ବି ନାଚ କରୁଛନ୍ତି ବର୍ତ୍ତମାନ।
ଆଜ୍ଞା। ତେଣୁ ସଂସ୍କୃତି ସମ୍ପୂର୍ଣ୍ଣ ଗାଁ ଆଉ ଆଲବମ ଗାଇବିନି, ଯାହା ଗାଇବି ପୁରାଣ ସମ୍ବନ୍ଧୀୟ ଗାଇବି। ଦୁଇ ଚାରି ପଦ ଯେତିକି ସମୟ ଧୈର୍ଯ୍ୟ ଅଛି, ଦୁଇ ଚାରି ପଦ ଭଗବାନଙ୍କର କଥା ଆଲୋଚନା କରିବା। ବାବୁରେ, ଏ ଗୋପପୁରର ଗୋପୀମାନେ କହିଲେ, ଆମେ ଗୋପପୁରରୁ ଆସିଛୁ, ଯମୁନାଟା ଉଜାଣି ବଢୁଛି, ଆମକୁ ଆର ପାଖକୁ ପାର କରିଦେ। କିନ୍ତୁ ମୁଁ ତ ଏ ପାଖର ଘାଟିଆରେ ବାବା, ମତେ ଜଣେ ଜଗେଇଛି। ଏ ହୋଇ ମୋ ହାର ଏ କହିଅ କଂସ, ଆଉ ନ ଛାଡ଼ିବୁ ତୁ କାହାକୁ ରେ। ଆଉ ମୋହର ଶତ୍ରୁ ଯେ ବଢ଼େ ଗୋପପୁରେ, ମୋହର ଶତ୍ରୁ ଯେ ବଢ଼େ ଗୋପପୁରେ, କାଳେ ଆସିବ ଠାକୁରେ, ଆରେ ଘାଟି ଆ ଘାଟି ଆ ଘାଟି ଆ ହୋଇଥିବୁ ମୋହର ବେଠିଆ। ଆଉ ନରକୀ ନାରୀ ଆସିଲେ ଘାଟରେ, ଆଉ ନରକୀ ନାରୀ ଆସିଲେ ଘାଟରେ, ନ ଲଗାଇବୁ ତ ଆରେ ଘାଟି ଆ ଘାଟି ଆ ଘାଟି ଆ ଜଗିଥିବୁ ମୋହର ବେଠିଆ। ଆଜ୍ଞା ମଥୁରା ନୃପତି ମତେ କହିଛନ୍ତି, ନ ଛାଡ଼ିବୁ ତୁ ଘାଟରେ, ମୋହର ଶତ୍ରୁ ଯେ ଗୋପପୁରେ ବଢେ, କାଳେ ଆସିବ ମୋ ପୁରେ ନ ଛାଡ଼ିବୁ। ଆଜ୍ଞା ଅବଜ୍ଞା ମନ କରିବୁ ଜଗିଥିବୁ। ଆଜ୍ଞା ମୁଁ ହେଲି କଂସପଟର ଘାଟିଆ, ସେ ଆର ପାଖରେ ଥାଇ ମତେ ଡାକୁଛନ୍ତି। ମୁଁ କହିଲି କଂସ ମତେ ଜଗେଇଛି କଣ ପାଇଁ ନା, ଆର କୂଳରେ ଗୋପପୁରରେ ତାର ଶତ୍ରୁ ବଢୁଛି, କାଳେ ସେ ବିଭିନ୍ନ ରୂପ ନେଇ ଆସିବ, ମୋ ପୁରର ରାକ୍ଷସ କୂଳକୁ ଧ୍ୱଂସ କରିଦେବ, ମୋ ବଂଶ ନିବଂଶ ହବ, ତେଣୁ ଜଗିକିରି ବସିଥିବୁ, କାରକୁ ଆସିଲେ ଛାଡ଼ିବୁ ନାହିଁ। ସେଇଥିପାଇଁ ମୁଁ ମୋର ଜଗିଛି, ତମେ ଝିଅ ପାର ହୁଅନି। କଂସ ହଉଛି ଆଜ୍ଞା ନାରୀ ଲୋଭୀ, ମାଂସ ଲୋଭୀ, ତେଣୁ ତମେ ଗଲେ କାଳେ ଖର୍ଚ୍ଚ ହେଇଯିବ, ସେଇଥିପାଇଁ କି ଖର୍ଚ୍ଚ ହବ ଝିଅ, ତମ ସମ୍ପତ୍ତି ତମ ଘରେ ଥ, ଆଉ କୁଆଡେ ବୁଲିକିରି ବେପାର କର, ଏ ଘରକୁ ଯାଅନି ତମେ।
ଶୁଣ ଗୌରୀ ନାନା କହିବା ବାଣୀ। ମଥୁରା ପୁରକୁ ଯିବୁ ଆମେ ଗୋପରୁଣୀ।
କହିଲା ଯେ ତେଣୁ ଗୋପପୁରରେ ମୋର ଶତ୍ରୁ ବଢୁଛି, ତେଣୁ ପାର କରିବୁନି। ତେଣୁ ଆମେ ତ ନାରୀ ମାନେ ଡାକୁଛୁ, ଏଠି ପୁରୁଷର ସ୍ଥାନ ନାହିଁ। ଆଉ ଯାହା ପୁଛା କଲ ଶୁଣ ନାଉରୀ, ଗୋପପୁର ଗଇ ଡାକୁ, ପୁରୁଷ ଆସିନି ଆମ ସହିତରେ, ଡାକୁ ଆମେ ଗୋପ ଗଇଆ ନାଉରୀ ଭାଇ। ଆସି ପାର କରିଦିଏ ତୁହିଆ ନାଉରୀ ଭାଇ।
ଆରେ ବାବୁ, କହିଲେ ଗୋପପୁରରୁ କେହି ପୁରୁଷ ଲୋକ ଆସିନାହାନ୍ତି, କୃଷ୍ଣ ତ ପୁରୁଷଟା, ଆମେ ତ ସମସ୍ତେ ନାରୀ ଡାକୁଛୁ, ଆମକୁ ପାର କରିଦେ, ସେ ତୋର ଶତ୍ରୁ, ଆମେ ତୋର ଶତ୍ରୁ ନୁହଁ ନା, ତମେ ବି ମୋର ଶତ୍ରୁ ନା। ମୁଁ ଆଜ୍ଞା କହୁନି, ଆପଣ ମାନଙ୍କର ଜଣେ ଦୃଢ ଶକ୍ତିବାନ କବି, କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ଆଜ୍ଞା ରସକଲ୍ଲୋଳ, ବିଷୟଟା ହେଲା ଆଜ୍ଞା କୃଷ୍ଣ ଜନ୍ମ। ଆପଣମାନେ ସମସ୍ତେ କୀର୍ତ୍ତନିଆ ବନ୍ଧୁଗଣ ବସିଛନ୍ତି, ଶ୍ରୀକୃଷ୍ଣ ଜନ୍ମ ପଢିଛନ୍ତି। ସେ ଶ୍ରୀକୃଷ୍ଣ ଜନ୍ମରୁ କ ଅନୁପ୍ରାସ ଦୀନକୃଷ୍ଣ ଦାସ, ବହି ହେଲା ରସକଲ୍ଲୋଳ, ପଦଟେ ଗାଉଛି, ତମେ ନାରୀ କି ପୁରୁଷ ଜଣା ପଡିଯିବ, ସେ ପଦରେ ବୁଝା ପଡିଯିବ। ବଜେଇଦେବ ଆଜ୍ଞା। କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ଲୋଚନ। କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କରିଛି ଶିବଙ୍କୁ ଯାହା କନ୍ୟା ମୁଁ ଶୁଣିଛି ତାହା, କେମନ୍ତେ କରିବି ଏ କଥାକୁ ମୋଚନ। କାନ୍ତାୟନୀ ରୂପ ସେ ହୋଇ କୌଣପ କୂଳକୁ ସେ କି କରି ନାହିଁ। ସେ ପରା ବିଷ୍ଣୁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେ ସନେ ବିନ୍ଦୁ ଛାୟା। ଆଉ ଲୀଳା ବିଧୃତ କଳେ ବର, ଦେବ ମାନବ ଗୋଚର। ଏ ବାବୁ, ନାରୀ ମୋହିନୀ ବିଷ୍ଣୁ ମାୟା, ଏ ବିଷ୍ଣୁଙ୍କର ମାୟା ଆଜ୍ଞା ଅସୀମ। ଦୁଷ୍ଟ କୂଳକୁ ନିବାରଣ ଅର୍ଥେ ଲୀଳା ବିଧୃତେ କଳେବର ଦେବ ମାନବ ଗୋଚର, ଦେବତା ଏବଂ ମାନବ ମାନେ ଜାଣିପାରନ୍ତି ନାହିଁ।
କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି ତାହା, କେମନ୍ତେ କରିବି ଏକଥାକୁ ମୋଚନ। କାନ୍ତାୟନୀ ରୂପ ସେ ହୋଇ କୌଣପ କହିଲେ ରାକ୍ଷସ, ରାକ୍ଷସ କୂଳକୁ ଭାରି ହନ୍ତସନ୍ତ କରେ। ତେଣୁକରି ଏପଟେ ହଉଛି ରାକ୍ଷସ କୂଳର, ମୁଁ ହେଉଛି ଘାଟିଆ, ତୁମେ ହେଉଛ ଗୋପପୁରର ନାରୀ।
ନାରୀ।
ତମେ କାଳେ ବିଷ୍ଣୁ ନାରୀ ରୂପ ମୋହିନୀ ରୂପ ଧାରଣ କରି ଆସୁଥିବ କାଳେ ପାଖକୁ, ସେଇଥିପାଇଁ ମୁଁ ମନା କରୁଅଛି ପାର କରିବି ନାହିଁ।
ଆଜ୍ଞା
ଆଲୋ ଗୋପ ଗଇ ଶୁଣ ମନ ଦେଇ, ନାରୀ ବିଷ୍ଣୁ ସେ ମାୟାକୁ ମାନବ ଦେହ ଗୋଚର ଏହା, ଶୁଣିଛି ମୋର କର୍ଣ୍ଣକୁ ନ କରିବି। ଆଜ୍ଞା ଅବଜ୍ଞା ମୁଁ ନ କରିବି, ଘାଟେ ଜଗିଥିବି।
ଆଜ୍ଞା, ଧୀବର ପୁଅଟା କହିଲା ଯେ ନାରୀ ମାନଙ୍କୁ ମୁଁ ପାର କରିବିନି, ଯେହେତୁ ସେ ଦୁଷ୍ଟ ସହରାଣୀ ସହରାଙ୍କ ତମ ମାନଙ୍କ ମଧ୍ୟରେ ଆମର ବିଶ୍ୱାସ ନାହିଁ।
ନାଇଁ ନାଇଁ, ସେଇ କଥାଟା ଟିକେ ବୁଝ।
ଆଜ୍ଞା, ହଁ, ମାଇଣ୍ଡ କଲି ଯେ ତେଣୁ
ବୁଝିପାରିଲେ କି ନାଇଁ? ତମେ ନାରୀ ମାନେ ବିଷ୍ଣୁ ମାୟା କରିନା ଆସିଥିବ ବୋଲି।
କରି ଆସିଥିଲି ବୋଲି ତେଣୁ ଆମର ବିଶ୍ୱାସ ନାହିଁ।
ନାଇଁ ଆଜ୍ଞା, ଅନେକ ଜାଗାରେ କୌଣପ କୂଳ ମାନଙ୍କୁ ବିଷ୍ଣୁ ନାରୀ ରୂପ ଧରି ବଧ କରିଛି।
ଆଜ୍ଞା
ଦେଖନ୍ତୁ ବୈଲୋଚନକୁ ଆଜ୍ଞା ବଧ କରିଛି ନିଜେ ମାଳତୀ ରୂପରେ।
ଆଜ୍ଞା
କିଏ? ବିଷ୍ଣୁ। ଅସୁର ମାନଙ୍କୁ କୂଟ କପଟ କରି ମୋହିନୀ ରୂପ ଧାରଣ କରି ଆଜ୍ଞା ସେ ଅମୃତ ଦେଲା ନାହିଁ। ଶିବଙ୍କୁ ମାୟା କରି ଅନେକ ଭୁଲାଇଛି ସେ କୃଷ୍ଣ ନାରୀ ରୂପ ଧାରଣ କରି। ଏ କୌଣପ କୂଳକୁ ଅନେକ ଯନ୍ତ୍ରଣା ଦେଇଛି। ତେଣୁକରି ତୁମେ କାଳେ ବିଷ୍ଣୁ ନାରୀ ରୂପ ଧାରଣ କରି ଆସିଥିବ, ମୋର ବିଶ୍ୱାସ ହଉନି। ତେଣୁକରି ମୁଁ ପାର କରିବିନି, ମୋ ରାଜା ମତେ କହିଛି ମାନେ ମୁଁ ଜଗିଥିବି। ଆପଣ ମାନଙ୍କର ଗୋଟିଏ ପଦ କହୁଛି, ଯାହାର ଖାଇବ ଲୁଣ ତାର ନ କରିଲେ କାମ, ଆମ ଦେଶେ କହିଥାନ୍ତି ନିମକ ହାରାମ। ଆଜ୍ଞା ଯାହାର ଖାଇବ ଲୁଣ ତାର କରୁଥିବ କାମ। ମୁଁ କଂସର ଲୁଣ ନିମକ ଖାଇଛି, ତା କାମ କରିବିନି, ତମ କାମ କରିବିନି। କାରଣ ସେ ରାଜା ହେଉଛି ମୋ ଏରିଆର ବନ୍ଧୁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଏ ସଂସାରରେ କେଉଁମାନେ ବନ୍ଧୁ? ପ୍ରତ୍ୟୁକ୍ତି ଆରମ୍ଭ କରାଯିବ ମାନେ ତା ଭିତରେ ଲୋକ ଶିକ୍ଷା ଆଜ୍ଞା ଥିବ। କାହାର କିଏ ବନ୍ଧୁ? ଚକ୍ଷୁର ବନ୍ଧୁ ଚକ୍ଷୁ ପତା, ବାଳକ ବନ୍ଧୁ ପିତା ମାତା। ଆଜ୍ଞା ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ଦେଶର ବନ୍ଧୁ ମହାରାଜ। ତେଣୁ ଆମ ଦେଶର ବନ୍ଧୁ ଦୁଃଖରେ ସୁଖରେ ଭାଗିଦାର କଂସ। ମୁଁ ତାର ସୁରକ୍ଷା ନିମିତ୍ତ ଜଗିଛି। ତମ ଗୋପପୁରର ଅଣ୍ଡିରା ଆଇଲେ କରିବିନି କି ମାଇକିନା ଆଇଲେ ବି କରିବିନି। ତମେ ଫେରିଲ ଘାଟରୁ।
ଆଜ୍ଞା, ତାଙ୍କର ମୋଟାମୋଟି ହିସାବ କହିବାକୁ ଗଲେ ସେ ନାରୀମାନଙ୍କୁ ବିଶ୍ୱାସ ନାହିଁ ବା ପାର କରିବେନି, କାରଣ ନାରୀ ମାନେ ଏମିତି ଏମିତି ସେ ଗୋଟେ ଘଟଣା କହିଲେ, ତେଣୁ ସେ ନାରୀମାନଙ୍କୁ ପାର କରିବେ। ଏଇଟା ହଉଛି ମୋଟାମୋଟି ହିସାବରେ।
ପୁରା ହିସାବ
ଏ ନାଉରୀ ପୁଅ,
କୁହ।
ତମେ ଯଦି ନାରୀ କି ବିଶ୍ୱାସ କରିବନି, ନାରୀ ଯଦି ଧ୍ୱଂସକାରିଣୀ, ସୃଷ୍ଟି ନାଶକାରିଣୀ ବୋଲି ତମେ ଭାବିଲ, ତେଣୁ ପୁଣି କୃଷ୍ଣ ଦୀପାୟନ ବ୍ୟାସ କାହିଁକି ଲେଖିଲେ ନାରୀ ଜନନୀ ନାରୀ ଭଗିନୀ ନାରୀଟି ଜୟ ଅଟେ ପୁଣି।
ଧନ୍ୟବାଦ।
ତେଣୁ କରି ଆମେ ଗୋପର ଗଇ ଯେ ଡାକୁ ସେହୁ ପରକାରେ, ଆଉ ଅବିଶ୍ୱାସୀ ଜାତି ନାରୀଟି ନୁହଁ, ଜୟା ଭଗିନୀ ଜନନୀ ଆଗ ନାଉରୀ ଭାଇ।
ଆମ୍ଭେ ଅବିଶ୍ୱାସୀ ନୁହାଇ ଆଗ ନାରୁଇ ଭାଇ।
ହେ ପୁଅ, ମୋର କଥା ଆଜ୍ଞା ଥିଲା ବିଷ୍ଣୁ କାଳେ ନାରୀ ରୂପଟା ଧାରଣ କରିଥିବ। ମୁଁ କହିନି ସକଳ ନାରୀ କଥା। ଆଉ ଯଦି ସକଳ ନାରୀ କଥା କହିଲ, ନାରୀ ଆଜ୍ଞା ବିଶ୍ୱାସଘାତିନୀ।
ଖର୍ଚ୍ଚ ହେଇଯିବ ଲୋ ମା, ଖର୍ଚ୍ଚ ହେଇଯିବ।
ଆପଣ ମାନଙ୍କର ବ୍ୟାସ ଲେଖିଛନ୍ତି ଶ୍ଲୋକ ନାହିଁ, ପଦ ଲେଖିଛନ୍ତି। ହଁ, ନାରୀ ଜାୟା ଭଗିନୀ ଏରା ବ୍ୟାସ ଲେଖିଛନ୍ତି।
କବିର ନାଁ କାଇଁ ସାର୍?
ଯଦି କୋଉ କବିର ମିଛ କଥା ନ କହୁଛ, ନିଜ ମନରୁ ଯାହା ହଉଛି କୁହ। ଜଣେ ବଡ କବି କି ଉପସ୍ଥାପନା କରି ମିଛ କହିବା ଏଟା ସଭାରେ ଅଧର୍ମ। ମୁଁ ଚାଣକ୍ୟଙ୍କର ଶ୍ଲୋକ ପଦେ ପଢୁଛି, କେଉଁମାନଙ୍କୁ ବିଶ୍ୱାସ କରିବନି। ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗିଣାମ ଶସ୍ତ୍ରଧାରିଣାମ ବିଶ୍ୱାସ ନୋହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୂଳେ ଶୌଚ। ଆଜ୍ଞା ନଦୀନାମ ନଦୀକି କେବେ ବିଶ୍ୱାସ କରିବନି। ନଦୀ ଗର୍ଭ ଭିତରେ ଥିବ, କେତେବେଳେ ଭାବିବନି ଏ ନଦୀରେ ମୁଁ ପାର ହେଇଯିବି।
ବେଶ ବେଶ।
କେତେବେଳେ ମୋଟା ଆଳ ଲହଡି ଆସିବ, ସେ ତମର ସବୁ କୂଳ ବୁଡେଇ ଦବ।
ଖର୍ଚ୍ଚ ହେଇଯିବ, ଖର୍ଚ୍ଚ ହେଇଯିବ,
ନଦୀନାଞ୍ଚ ନଖିନାଞ୍ଚ, ନଖ ଥିବା ପଶୁକୁ କେବେ ବିଶ୍ୱାସ କରିବନି। ସେ ଖାଉଥିବା ପିଉଥିବା ଜାଗା ତମର, କେତେବେଳେ ତା ଉପରେ ପ୍ରେସର ପଡିବ, ରାମ୍ପି ଦବ ଯେ ଆଉ ଚମଡା ଗୋଟିଏ ରହିବ।
ଖର୍ଚ୍ଚ ହେଇଯିବ।
ନଦୀନାଞ୍ଚ ନଖିନାଞ୍ଚ, ଯୋଉଠି ଯୋଉ କୋଟେସନଟା ଲଗେଇବ ତାକୁ ଠିକ ଜାଗାରେ ଲଗେଇଲେ ନିଶ୍ଚିନ୍ତ ଲୋକ ବୁଝିପାରିବେ ନା।
ବେଶ ବେଶ।
ଆଉ ନଦୀନାଞ୍ଚ ନଖିନାଞ୍ଚ ଶୃଙ୍ଗିଣାମ ଶସ୍ତ୍ରଧାରିଣା, ଯୋଉ ପଶୁର ଶୃଙ୍ଗ ଥିବ, ଶିଙ୍ଗ ଥିବ, ତାକୁ କେବେ ବିଶ୍ୱାସ କରିବନି।
ଖର୍ଚ୍ଚ ହେଇଯିବ ସାର୍,
ସେ ଯାଉଥିବ, କେତେବେଳେ ତା ଉପରେ ପ୍ରେସର ପଇଲା, ପଛ ଆଡୁ ଯିଏ ବାଡେଇ ଦବ, ସେ ଆଗ ଲୋକକୁ ଘୁଷି ଦବ।
ଖର୍ଚ୍ଚ କରିଦେବ,
ଶୃଙ୍ଗିଣାମ ଶସ୍ତ୍ରଧାରିଣାମ, ଯିଏ ଅସ୍ତ୍ର ଶସ୍ତ୍ର ସଦା ସର୍ବଦା ଧରି ଦୁନିଆ ଦାଣ୍ଡରେ ଚାଲେ, ତା ସାଥିରେ କେବେ ମୈତ୍ର ବାନ୍ଧିବନି। ତା ସ୍ୱାର୍ଥ ଯେତେବେଳେ ଅସୁବିଧା ହବ, ସେ ତମକୁ କୋଉ ଜଙ୍ଗଲରେ ଡାକି ନେଇକିରି କାଟିଦବ ତଣ୍ଟି, ତମେ ଜାଣିପାରିବନି।
ଖର୍ଚ୍ଚ ହେଇଯିବ ଲୋ ମା।
ବିଶ୍ୱାସ ନୋହି କର୍ତ୍ତବ୍ୟ ସ୍ତ୍ରୀ ସୁ ରାଜକୂଳେ ଶୌଚ।
ବେଶ ବେଶ।
ରାଜାଙ୍କର ଅନୁଚରକୁ କେବେ ଆଜ୍ଞା ବିଶ୍ୱାସ କରିବନି।
ମାରାଟ।
ବିଶ୍ୱାସ କରିଥିବ, କେତେବେଳେ ତା ସ୍ୱାର୍ଥ ଲୋଭ ହବ, ସେ ରାଜାଙ୍କଠେ କହିକିରି ତମକୁ ଶୂଳି ବସେଇ ଦବ, ସେ ଉପକାର ପାଇଯିବ। ସ୍ତ୍ରୀ ସୁ ରାଜକୂଳେ ଶୌଚ, କେତେବେଳେ ସ୍ତ୍ରୀକୁ ବିଶ୍ୱାସ କରିବନି। ତା ସ୍ୱାର୍ଥ ଯେତେ ପର୍ଯ୍ୟନ୍ତ ଥିବ, ସେ ତମକୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ କରୁଥିବ।
ବେଶ ବେଶ।
ତା ସ୍ୱାର୍ଥରେ ବାଧା ହେଲେ କହିବ ଉଠୁ ବୁକୁରା ଯା, ଆମ ମୁଁ ଚାଲିଲି ବାଟେ ବାଟେ। କେ ଆଜିକାଲି ପରା ହଉଛି, ତମେ 25 ଟଙ୍କା ଦେଲେ ଆଉ କିଏ ମୋବାଇଲରେ ଦେଲେ ସେ ତା ସାଙ୍ଗରେ ଫେରାରେ ଦିବେତିଆ ମାଇକିନା ବି ଫେରାରେ। ଆଉ ତମକୁ କୋଉ ବିଶ୍ୱାସ କରିବ? ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ। ଆଉ ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ିବ ଭଲେ। ତେଣୁ ବୁଦ୍ଧି ବିଚାରି ମୁଁ ମନା କରୁଅଛି, ନ କରିବି ଘାଟେ ପାର। ମୋର ରାଜା କଥା ବୁଝିବି ଘାଟରେ, ତାହାର ମୋହି ଧୀବର ଘାଟୁ ଫେର। ଏହା ମୋ ରାଜା ଅର୍ଡର କରିଛି ବିଚାର। ତେଣୁ ମୁଁ ବିଚାର କରିଛି, ତମ ଗୋପପୁରରୁ ମୁଁ କାହାକୁ କରିବି ନାହିଁ।
ଖର୍ଚ୍ଚ ହେଇଯିବ ଲୋ ମା, ଖର୍ଚ୍ଚ ହେଇଯିବ।
ଆଲୋ ବଉଳ କହିଲେ ସିଂହ ଥିବା ଜନ୍ତୁକୁ ବିଶ୍ୱାସ କରିବନି। କିଲୋ ବଳଦର ସିଂହ ଅଛି, ଗାଈର ପୁଣି ସିଂହ ଅଛି, ଆମେ ତାକୁ କେମିତି ଗୃହପାଳିତ ପଶୁ ରୂପରେ ପାଳନ କଲେ? ତାର ତ ସିଂହ ଅଛି, ମାରିଦବା, ଆମେ କାଁ ଗାଈ ପୋଷିବା, କିଆଁ ବଳଦ ପୋଷିବା, କିଆଁ ଚାଷ କରିବା, କିଆଁ ହଳ କରିବା?
ହଁ, ଛାନ୍ଦୁଣି ପକେଇକିରି ଗାଈ ଚର ଚର କ୍ଷୀର ଦୁହିଁକିରି ଢକ ଢକ ପିଇ ଦଉଛ, ଗାଈ କି ବିଶ୍ୱାସ ନାହିଁ ତମ କି ଡ୍ରାମା।
ପୁଣି କହିଲେ ନା କଂସ ରାଜା ମତେ ମନା କରିଛି।
ହଁ କି?
ମନା କରିଛି, ତାହେଲେ କଂସ ରାଜା କୋଉଠୁ କରଡ଼ା ପାଇବ? କୋଉଠୁ କରଡ଼ା ପାଇବ?
ହଁ।
ଆମେ ସିନା ପାର ହେଲେ କୋଉଠି ଦି ପଇସା ଦେଲେ ସେ ତାର ନେବ।
ହଁ ହେଲେ ବଉଳ।
ଆମେ ପାର ହେବାନି, ଆମେ କଉଡ଼ି ଦେବାନି, ତାହେଲେ ଘାଟଟା କଣ ତୁଛା ପଡିବ କି?
ପୁଣି କଣ ପୁଣି କଂସ ଆଡ଼ିକି ତ ହେଇଯିବ।
ତା କରଡ଼ା ସେ କୋଉଠୁ ପାଇବ? କହିଲା ପିଲା। ଆଉ ଯାହା ପୁଛା କଲୁ କଂସର ଚାକର, ଶୁଣରେ ତୁହି ଧୀବର, କଂସ ରାଜା ପୁଣି ନିଲାମ ନେଇଛି ଘାଟ କଉଡ଼ି ଆମର, ଦେବୁ ତାର ଚାମୁର। ଘାଟ କଉଡ଼ିରେ ଆଶା ତାର, ଶୁଣ ଆରେ ଧୀବର।
ହ୍ୟାଲୋ ସାର୍, ସମୟ ଅବାହିତ ହେଇଗଲା ନା?
ଏ ପୁଅ। ଆଜ୍ଞା। ଆଜ୍ଞା।
ଆଜି ପ୍ରତିଯୋଗିତା ସାର୍ କିଛି ବାଟକୁ ଗଲାନି। ହଉ ହଉ, ଠିକ ଅଛି, ଯାହା ହେଇଛି ଭଲ ହେଇଛି। କଳି ପ୍ରସଙ୍ଗକୁ ଯିବା, ଆରମ୍ଭ କରନ୍ତୁ। ଭାଷା ପରିମାର୍ଜିତ।
ସୁଲକ୍ଷଣା ସଖୀ।
ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। କି ପାଇଁ ମରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ, କେତେ କଥା ଯାଉ କହିରେ ପୁରିଲା ପୁଅ ସିଂହ ବୃନ୍ଦାବନ।
ଆଲୋ ନୀଳ ଯିଏ ବାଧାମଳ ଛିଏ ମୁଁ ଆସି ଘଇତା ଖାଇ ତେରି ନୀଳ ଖଣି ଛତରି ଡାକିନି ତୁମ୍ଭର ଏତେ ବଡ଼ାଇଲ ଆସି ଅଛନ୍ତ ଦଳେ। ନେଇ ଝୋଡ଼ି ଦେବୀ ନଈ ତଳେ ତୁମ୍ଭେ ଆସିଛ ଦଳେ। କିଲ ହଜାରି ବଜାରି ବାର ଦ୍ୱାର ଫେରିଲ, ବାର ଦ୍ୱାର ଫେରି ପର ପୁରୁଷରେ ମନ। ଗଣି ମାରି ସାରି ଝିଣ୍ଟିକା ବସୁଛ